ଇଏ ଦେଖ ଦେଖ, ର ର ର।
ତାକୁ ମାରେ, ତାକୁ ମାରେ, ତାକୁ ମାରେ, ଆଗ ମାରେ କହିଲେ ତାକୁ ମାରେ।
ମୋ ଝିଅ ଏବେ ଆଉ ଛାଡ଼ିବନି ସେ ମାଛକୁ। ସେ ମାଛ ଦେଖିଲା ମାନେ ଖାଲି ଧରିବ। ପାଣି ମାମା, ହଁ ନା, ଥଣ୍ଡା ହେଇଛି ତି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଡ୍ୟୁଟିରୁ ଆସିକି ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ଏବେ ଟାଇମ୍ ହେଇଗଲାଣି 5:30। ମୋ ସ୍ତ୍ରୀକି ଦେଖ ଏଠି କ'ଣ କରୁଛି। ଏଠି ସୁନ୍ଦର ଚୁହ୍ଲା, ଚୁହ୍ଲା ଏଠି ଆମର ନିପା ହେଉଛି, କାହିଁକିନା ବାହାରେ ଆମର ଏଠି ଆଇଁଷ ହେଉଛି, ତ ବାହାରେ ଆଇଁଷ
ଆଇଁଷ ଗନ୍ଧ ପୁରା ବାହାରେ ବାହାରେ ଉଡ଼ିଗଲେ ଭଲ।
ବାହାରେ ବାହାରେ ଉଡ଼ିଗଲେ ଭଲ।
ହୁଁ।
କୁଆଡ଼େ ଗଲା ମୋ ଝିଅ? କୁଆଡ଼େ ଗଲା ଦେଖିବା।
କଣ କରିବୁ?
କୁଆଡ଼େ ଗଲା ମୋ ଝିଅ? ଏଇଟା କୋଉଠି ଲୁଚିଗଲା? କୋଉଠି ଲୁଚିଗଲା? ଏ ହେ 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 ହେ। ମୋ ଗାଡ଼ି ଥୁଆ ହେଇଛି, ତାକୁ ଧୋଇନି, ବହୁତ ଅସନା ହେଇଗଲାଣି ଗାଡ଼ିଟା ମୋର।
ଆସ ଚିମିଡ଼ି ଚଢ଼େଇ। ବାବା।
ଚାବି ଲାଗିଛି ମୋ ଗାଡ଼ିରେ ନା ଲାଗିଥାଉ।
ବାବା, ଚିମିଡ଼ି ଚଢ଼େଇ ଘୋଷିଲା ଦେଖିବ।
ହଲୋ। କୋଉଠି?
ସେଇଠି ଆସ।
ଚାଲ ମାଛ ଦେଖିବା। ଅଜା ନେଇକି ଆଇଛି ମାଛ ଦେଖିବା।
ନାଇଁ, ଆଗ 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 ଦେଖୁନ ଚିମିଡ଼ି ଚଢ଼େଇ।
ଚାଲ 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 ଦେଖିବା ଚାଲ। ଗେଣ୍ଡୁ ଫୁଲ ଗୁରା ଦେଖ, ବଢ଼ିଆ ଫୁଟିଛି।
ଏଇ ଦେଖ ଦେଖ
କହୁନୁ, ମୋ ଝିଅ କାନରେ କହିବ।
ଘୋଡ଼ଉନୁ। ଏ ସେ ଯୋଉ ଛାଞ୍ଚିଟା ଗଲା, ଘୋଡ଼େଇ ଦବ।
କ'ଣ?
ଯା ଟିକେ।
ଚାଲ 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 ଚାଲ, ଜଲ୍ଦି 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 ମାଛ ଦେଖିବା।
ଉ ଏଇ ମାଛ।
ଦେଖ କି ମାଛ। ଯେ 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 ଫୋନ୍ ତ ଫୋନ୍ ତ, ମୁଁ ସେଠି ଧରେ, ମୋ ମାଛ ଧରେ। ଏମିତି ଧରତା।
ଧରୁଛି।
ଏମିତି ଧରତା। ଏଇଠି ଦେଖା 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 ମାଛ।
ଗଲେ।
ଏଇ ଏଇଟା କୋଉ ମାଛ ଦେଖଉନୁ? ଏଇଟା କୋଉ ମାଛ ମତେ କମେଣ୍ଟରେ କହିବ।
ବାବା, ମୁଁ ଗୋଟେ ଛାଡ଼ି।
ହଁ, ଧରିପାରିବୁ? ଦେଖା, ଧଇଲୁ।
ଟିକେ ଟିକେ ଗୁଡ଼ା କଣ କାମୁଡ଼ିବ?
ଟିକେ ଟିକେ ଗୁଡ଼ା କ'ଣ କାମୁଡ଼ିବ? ତାକୁ ଧରୁନୁ।
ଏ ଭାଇ।
ନାଳୁଆ ଗୁଡାକ ଖସିଯିବେ।
ଖସି ଯିବ।
ସେ ପଳେଇବ ନହେଲେ। ଏ ଟିଣଟାକୁ ପକେଇ ଦିଅ।
ହାତ ଧୋଇ ହେଇଯିବ।
ତିନିଟା ମାଛ। ତୁ ତ ଧରି ପାରୁନୁ ମାଛ।
ମାଉସୀ ଦେଇଛନ୍ତି। ଏ ଭାଇରେ, କାମୁଡ଼ି ଦେବେ।
କାହିଁ କାମୁଡ଼ିବ?
ନାଉଳ ମାଛ। ବୋଉ, ଏଡେ ବଡଟା ମାଛ ଆଣିନଥିଲେ ଏମିତିଆ।
ଏରା ତା ଛୁଆ।
ହଁ, ତୁ ଏମିତି କାଟିଦେଲୁ କଟ କଟ କରିକି।
ଏରା ତା ଛୁଆ ଗୁଡାକ।
ଆବେ ଧରି।
ଇଏ ଉଠିଲା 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 ଉପରକୁ। ଧଇଲୁ? ଧରି ତ ପାରୁନୁ।
ଚାଲ।
ମୋ ଝିଅ ଏବେ ଆଉ ଛାଡ଼ିବନି ସେ ମାଛକୁ। ସେ ମାଛ ଦେଖିଲା ମାନେ ଖାଲି ଧରିବ। ପାଣି ମାମା, ହଁ ନା, ଥଣ୍ଡା ହେଇଛି ତି। ମାମା, ପାଣି ଧରୁନୁ, ଥଣ୍ଡା ହେଇଛି। ଥାଉ ମାଛ ଥାଉ। ମୁଁ ଦେଖିନି। ଯାଉନୁ ଦେଖିବୁ, ବୋଉ କହିଲା। କଦଳୀ ଦେଖ, ବଢ଼ିଆ ଅଛି। ଏଇଟା ଭଣ୍ଡା, ଏଇଟା ବରକୋଳି।
ପାଚିବା ପାଇଁ ପୁରା। ହୁଁ। ହୁଁ, ସେ ଭଣ୍ଡା ଦେଖୁନ ଏଡେଟେ।
କାଇଁ?
ଆଉ ବିକବିଆ।
ଓହୋ, ସେଠି।
ଏଇପଟିଆ ଦେଖ, ଏଇପଟିଆ।
ଆରେ ହଁ ରେ, ଦେଖ କେଡ଼େ କେଡ଼େ ବଡ଼ ବଡ଼ ଭଣ୍ଡା।
ସେ ବି ପାଚିବା ପାଇଁ ପୁରା।
ଇଏ ପାଚିବା ପରେ ହେଇଗଲାଣି ନା? ନା,
ନାଇଁ ନାଇଁ, ହେଇନି, ଆହୁରି ବଡ ହବ।
ଆହୁରି ବଡ଼ ହବା। ଏଠି ଗୋଟେ ଭଣ୍ଡା ଗଛ, ସେଠି ଗୋଟେ ଭଣ୍ଡା ଗଛ। ଗୋଟେ ବରକୋଳି ତ ନାହିଁ ଅବିକା। ଏଠି ବି କେତେ କଦଳୀ ଗଛ ଅଛି। ବଡ଼ ବୁଦା। ଚାଲନ୍ତୁ ଦେଖିବା ବାରିରେ ଆଉ କ'ଣ କ'ଣ ଲାଗିଛି ପରିବା। ଚାଲ ଚାଲ। ଏଠି କଦଳୀ ଗଛ କଟା ହେଇଯାଇଛି ନା? ଏଠି ମନ୍ଦାର ଫୁଲ ତା କଢ଼।
ଭୃସଙ୍ଗ ଗଛ ତ ଆମ ବାରି ସାରା ପାଇବ, ସଜନା ଶାଗ ଗଛ।
କାଇଁ ଭୃଷଙ୍ଗ ପତ୍ର?
ଏଠି ସେଠି ସେଠି ସବୁଆଡ଼େ।
ଓହୋ।
ଭଣ୍ଡା ଗଛ, ଭୁସଙ୍ଗ ଗଛ।
ଏଇ ଯେଉଁ ସଜନା ଗଛର ଆର ଭିଡ଼ିଓଟା ଆମେ ଯେଉଁ କରିଥିଲେ, ଏଇ ସଜନା ଗଛଟା ଛୋଟ ଥିଲା ନା? ଏଇ କେତେ ବଡ଼ ହେଇଗଲାଣି ଦେଖନ୍ତୁ। ନେକ୍ସଟ ପୂର୍ବ ଭିଡ଼ିଓ ଆପଣ ଦେଖିବ, ମୁଁ ଗୋଟେ ଭିଡ଼ିଓ କରିଥିଲି, ଏଇ ଗଛଟା କେତେ ଛୋଟ ଥିଲା, କେତେ ବଡ଼ ହେଇଗଲାଣି ଗଛଟା।
ଖାଇବା ହେଲା।
ଲଙ୍କା ନା?
ପ୍ରବଳ ନିଆ ହେଇକି ଖାଇସାରିଲାଣି। କୋଉଟା କୋଉଟା ପାଚିଲାଣି, ନେଇଯିବା।
ପାଚିଛି କ'ଣ? ପାଚିନି କିଛି।
ପାଚିଥିଲା ନା ପ୍ରବଳ, ଦେଖୁନା ଏଗୁଡ଼ା ବୁଣ୍ଡି ଲାଗିନି। ମୋ ବୋଉ ସବୁ ନେଇଯାଇଛି ତୋଳିକି।
ହଁ, ଏଇ ଯେଉଁ ଛିଣ୍ଡେଇକି ଲଙ୍କା ନେଇଯାଇଛ, ଡେମ୍ଫ ସହିତ ସିନା ତୋଳିବା କଥା।
ଡେମ୍ଫ ନେଇନି।
ନିଅନି।
ଡେମ୍ଫ ଛାଡ଼ିଦେଇ।
ଏଠି ଗୋଟେ ଛୋଟ ଭଣ୍ଡା ଗଛ, ଏଠି ଭଣ୍ଡା ଗଛ। ଏଇଟା କି ଗଛ?
ଏଇଟା ବି ସେଇ ଲଙ୍କା ଗଛ।
ଲଙ୍କା ଗଛ ନା?
ଲଙ୍କା ଗଛ।
ଏଠି ଭଣ୍ଡା ଗଛ।
ଖାଲି ଭଣ୍ଡା, କଦଳୀ ଆଉ ଆଉ ଭୁସଙ୍ଗ ଗଛ, ଫୁଲ ଗଛ, ହଁ, ଏଇ ଗଛ ଗୁଡ଼ା ସବୁ।
ଭଣ୍ଡା, କଦଳୀ ଆଉ ମନ୍ଦାର ଫୁଲ, ସଜନା ଶାଗ। ସଜନା ଗଛ ନା?
ହଁ, ପୋଇ ଗଛ।
ଏଇଟା ହଉଛି ଆତ ଗଛ।
ହଁ, ଆ ତ ହଏ ହେଲେ ଦେଖାହବ। ଯୋଉ ପୋଇ ତ ହେଇଥିଲା, ବାପା କଣ ପୋଇ ଗୁଡ଼ା।
ହେଇନି। ଏଠି ଭଣ୍ଡା ଗଛ, ଏଠି ଲଙ୍କା ଗଛ, ସେଠି ଗୋଟେ ଭୃସଙ୍ଗ ପତ୍ର ଗଛ, ଏଇ ସେଇଠି।
କେତେ ସୁନ୍ଦରରେ ହେଇଛି ଭୃସଙ୍ଗ ଗଛଟା, ଦେଖିଲା ଖାଲି ନେଇକି ଛାଣିକି ଖାଇବ।
ବଢ଼ିଆ ହେଇଛି କିନ୍ତୁ ଭୃସଙ୍ଗ ପତ୍ର ନା?
ହଁ, ବଡ଼ ଭୃସଙ୍ଗ ଗଛ ବି ଆମର ଅଛି।
କୋଉଠି ଅଛି? ଏଇ ପିଜୁଳି ଗଛଟା କେତେ ଛୋଟ ଥିଲା, କେଡ଼େ ବଡ଼ ହେଇଗଲାଣି। ଚାଲ, ଏଇ ଭିତରେ ଯିବା ନା, ସାପ ସପା ଥିବ ନହେଲେ।
ପୁରା ଲଙ୍କା ଗଛ ଲାଗିଛି।
ଖାଲି ଲଙ୍କା ଗଛ। ଆଉ ଚାଲ ଦେଖି।
ଲଙ୍କା ଗଛ କାହିଁ ଉପରେ।
ତୁଳା ଗଛ ତ ବଡ଼ ହୁଏ ସବୁବେଳେ, କେତେ ଲମ୍ବା ହେଇଛି ନା? ତାପରେ ଚଢ଼େଇ ବି ଗୋଟେ ବଇଛି। ଆଜିର ପାଗ ବି ପୁରା ଖରା ଏତେ ନାହିଁ, ମାନେ ଦିନ ସାରା ତ 5:30 ପରେ ହେବ, କିନ୍ତୁ ଦିନ ସାରା ଆଜି ଖରା ଏତେ ନଥିଲା। ତୁଳା ଗଛ, ଦେବଦାରୁ ଗଛ। ଚାଲ।
ଖରାଦିନିଆ ହୁଏ ଏଇ।
ଏଇଟା କୋଉ ଗଛ? ଏଇ ହଁ।
ଗଛ ଖଟା ମିଠା ଲାଗେ, କଳା କଳା ଟିକେ ଟିକେ।
ହଁ, ଖାଉଥିଲି ନା। ତୁଳସୀ ପତ୍ର ବି ସେଠି ଅଛି, ଟଗର ଗଛ ସେଠି। ଯିବା ଟିକେ। ଭଣ୍ଡା ନା?
ଭଣ୍ଡା।
କଦଳୀ ପତ୍ରରେ ଘୋଡ଼େଇ ରଖିଛି, ପାଚିବା ପାଇଁ ନା। ଏଇ ଯୋଉ ଗ୍ରୀନ୍ କଲର୍ ଗଛ ଦେଖୁଥିଲି, କଟା ହେଇଥିଲା।
କେଡେ କେଡେ ହେଇଛି ଦେଖ।
କେତେ ବଡ଼ ବଡ଼ ନା?
ଏଥିରେ ବି ଅଛି, ଏଥିରେ ବି ଜାଗା ହେଲାଣି, ବଡ଼ କାନ୍ଦି।
ବଡ଼ କାନ୍ଦିଟା, ଗ୍ରୀନ୍ କଲର୍ ଗଛ।
ଏଥିରେ ବି ଅଛି।
ଫିଙ୍ଗି ଦିଅନ୍ତି ହା ଉଠୁ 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 ଉଠୁ, ଦେଖ ଦେଖ ଦେଖ।
ଏଥିରେ ବି ଅଛି, ସବୁ ବନିଗଲାଣି।
ଏଇଟା ହେଇଗଲାଣି?
ନାଇଁ, ବନିଗଲାଣି, ହବ ଖାଲି ହେଇଗଲେ ତ ନେଇକି ଖିଆ ହବ ଆଉ।
ଏଇ କେତେ ଦିନ ଲାଗିବ ପାଚିବାକୁ?
କହିହବ କଣ, କହିହବ କଣ? ସେ ପାଚିଯିବ, ବନି ଆଇଲାଣି। ଏଇଠି ଦେଖାଯାଉଛି ହଳଦୀ ପଡ଼ି ଆଇଲାଣି। ଇଏ ହଳଦିଆ ହବନି, ଗ୍ରୀନ୍ କଲର୍ ରହିବ।
ଗ୍ରୀନ୍ କଲର୍ ଭିତରେ ପାଚିଯିବ ଆଉ ନା?
ପାଚିଯିବ ଆଉ ଚିପିକି ଜାଣିବ ଆଉ।
ନର୍ମାଲ ଖାଇବ ଆଉ ନା କ'ଣ?
ଉଠିଲା।
ଚାଲ।
ଷ୍ଟପ୍ କର, ଷ୍ଟପ୍ କର।
ନା। ଝିଅ, ତ ବିଲେଇ ସବୁ କୁଆଡ଼େ ଗଲା? ତ ବିଲେଇ ସବୁ ବିଲେଇ ସବୁ କୁଆଡ଼େ ଗଲା?
କଣ? ଆସ।
ବିଲେଇ ବି ଆଉ ଦେଖାନାହାନ୍ତି।
ବିଲେଇ 5, 6, 7ଟା ଛୁଆ, 5ଟା ଆଗ ପଛ କିନା ଜନ୍ମ ହଉଛନ୍ତି।
ହେଇଲେ ମୋ ଝିଅ ଖୋଜି ହେଲାଣି ଦେଖଟା, ମୋ ଝିଅର ସାଙ୍ଗ ନା ସୁନ୍ଦରୀ।
ଅନ୍ୟ କୋଡ଼ି।
ଥାଉ ଥାଉ, ସେଇଠି ଘରକୁ ଆଣ ନା।
ଖେଳିବାକୁ ଏତେ ଗୀତ।
ସେଇଠି ଥାଉ, ସେଇଠି ଥାଉ। ଥାଉ, ଧର ନା, ଦେଖ ଶୋଇ ପଡୁଛି।
ଡଲା ଡଲା।
ଥାଉ, ଆଉ କୁଆଡ଼େ ଗଲେ ସବୁ ଆସନ୍ତୁ।
ମକି ଡାକିବୁ, ଆ ଆ, ପେଟ ଖାଲି ଥିଲେ ଆସିବ। ସିଏ ତାର ଫେରା ଅଛି, ମାନେ ଆରାମରେ ଶୋଇଛି, ଖାଇ ଦେଇଛି ପୁରା। ଇଏ ତ ସେଇଠି ଶୋଇଥିଲା, ଏଇଠି ଆଇଲା।
ଏଇଠି ହେଲେ ତ ସେ ଗାଡ଼ି ପଛରୁ ନେଇକି ଆଇଲୁ।
ସେଇଠି ଗୁଆଳ ଭିତରେ ଶୋଇଥିଲା, ମୁଁ ଟିକେ ଏଇଠି ଗାଡ଼ି ଭିତରେ ଶୋଇଥିଲା, ତାକୁ ଟେକିକି ଆଣିଛି।
ହଉ, ଯା ଯା, ହାତ ଧୋଇ ଦେଇକି ଆଉ ଆସନ୍ତୁ, ଦେଖିବା ସେ କୁଆଡ଼େ ଯାଇଛନ୍ତି। ସେ ଖରାରେ ବୁଲି ବୁଲି ଆଉ।
କି ଯାଇଛି ର।
କୈଳାସ।
ତା ଗେଲ କରିବି, ଦେଖେଇବ, ଯିଏ ଦେଖିବ ଡରିବ।
ହୁଁ, ଓ।
ତା ଆଖି ପାଖେ ଗୋଟେ ଲାଗିଛି, ର, ବାଡ଼େଇବି ବାଡ଼େଇବି, ର, ଆ ଆ ଆ।
ଇଏ ଦେଖି, ସିଏ କେମିତି ଲୁଚିକି ଅନଉଛି ଦେଖି। ହେଇ।
ଦେଖିଲୁ ଆମ କୈଳାସକୁ, ର।
ଇଏ ଦେଖ ଦେଖ, ର ର ର।
ତାକୁ ମାରେ, ତାକୁ ମାରେ, ତାକୁ ମାରେ, ଆକୁ ମାରେ, କୈଳାସ, ଆକୁ ମାରେ,
ମାର ନା।
କୈଳାସ, ଆକୁ ମାରେ, ଗେହ୍ଲା ହବ ଜାଣିଛୁ।
ନାଇଁ, ସେ ଟିକେ କହୁଛି ବିଲେଇକି ମାରେ।
ମାରିବନି, ଗଛ ଖାଇବ ଟିକେ ସିଆଡେ ଯାଇ।
ଏଇ ଚୁଲି ଲିପା ହେଇଛି, ଆ ଭାରି।
ଖୋଜ ପକେଇଦବ, ତାଡ଼ିଦବ।
ଆ ଭାରି, ବାଡେଇ ଆ, ଇଆଡ଼େ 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 ଇଆଡ଼େ।
ହଁ, ଟିକେ ତ କଥା ମାନିକି ରହିଛି ଆଉ ନା। ଦେଖ, ଇଏ ଦୌଡ଼ୁଛି, ଦେଖ ତୋ ପଛେ ପଛେ ଇଏ ଦୌଡ଼ୁଛି ପଛେ ପଛେ ଦେଖ।
ରହିଥା, ମୁଁ ବି ଆଉଥିବି।
ଦେଖେଇଲା, ଦେଖେଇଲା, ଏଟା ଗେହ୍ଲା ଗାଈଟା।
ହୁଁ।
ତାର କାନି
ଠାକୁର ଘଣ୍ଟ ହେଲା, ଯା ପ୍ରଭୁ। ମାମା, ତୁ କୁଆଡ଼େ କୁଆଡ଼େ ଆସିବୁ? ଯା।
ମାମା।
ଯାଉନୁ ତା ପାଖକୁ, କିଛି କହିବନି, ଯା, ମାମା ଅଛି ବା।
ନାଲିଆଟା ପିନ୍ଧୁଛି।
କ'ଣଟା?
କହି ହଉଛି, ଲାଲିଆଟା ପିନ୍ଧୁଛି ତୋତେ କହି।
ନାଇଁ, ପଳେଇଆ ପଳେଇଆ, ଥାଉ ଥାଉ।
ଲାଲିଆ ପିନ୍ଧୁଛି।
ନାଲିଆ ପିନ୍ଧୁଛି, ପଳେଇଆ। ଆଉ ଗୋଟେ ଦେଖ ଅନ ମଟର ପାଖରେ ସେଟା କ'ଣ ଖୋଳୁଛି ନା କ'ଣ ଏଇଠି? ହେଁ?
ପତ୍ରଟା ସହିତ ଖେଳୁଛି।
ଖେଳୁଛି, ମୁଁ କହିଲି କ'ଣ ଖୋଳୁଛି ନା କ'ଣ। ରେ ଜାନରେ ତ ଗୋଡ଼ ପକେଇଦବ ରେ, ଚାଲିଯିବ। ଇଏ ଭାବିଲା ମୁଁ କ'ଣ ଦେବି ନା କ'ଣ? ନାଇଁ ନାଇଁ, ଇଏ ଭାବିଲା ମୁଁ କ'ଣ ଦେବି, ଖାଇବାକୁ ଦେବି ନା କ'ଣ? ସେ କିନ୍ତୁ ଆସୁଛି ମୋ ପାଖରେ। ଯା। ହୁଁ, ସିଏ କ'ଣ?
ହଲେଇବ।
ତ ଏବେ ଟାଇମ୍ ହେଇଗଲାଣି 8:30, 5:30ରୁ ବିଲେଇକି ଦେଖିବୁ ବୋଲି ଯାଉ। ବିଲେଇ ଆଉ ଆସିଲେନି। ମାନେ ଯେଉଁଦିନ ଖୋଜିବ ସେଇଦିନ ପାଇବନି ବିଲେଇ। ନହେଲେ ସବୁବେଳେ ଏପଟ ସେପଟ ଏପଟ ରୁହନ୍ତି। ଆହୁରି ଗୋଟେ କଳା ଧଳା ଥିଲା, ଆଉ ନାଲିଆ ଦୁଇଟା ଥିଲା, ଆଉ ଗୋଟେ ଦୁଇଟା ଧଳା ଗୋଟେ ଥିଲା। ଚାରିଟା ପାଞ୍ଚଟା ବିଲେଇ ଟୋଟାଲି। ତ ଗୋଟାଏ ଦେଖିଲେ, ଆଉ ଚାରିଟା କୁଆଡ଼େ ଯାଇଛି। ଦେଖିବା ନେକ୍ସଟ ଟାଇମ୍ କେବେ ଆସିଲେ ଏକାବେଳେ ପାଞ୍ଚ ଜଣ ଥିବେ, ତାଙ୍କୁ ଏକାବେଳେ ଦେଖିକି ଗୋଟେ ବ୍ଲଗ୍ କରିବା। ତ ଆଉ ଗୋଟେ ଖୁସି କଥା କ'ଣ ନା, ଯେହେତୁ ଆମର 100 ସବସ୍କ୍ରାଇବର ହେଇଯାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି। କାହିଁକିନା ଯେହେତୁ ଆମେ ଗୋଟେ ଛୋଟ ୟୁଟ୍ୟୁବର, ମାନେ ଯିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ତାର 100 ସବସ୍କ୍ରାଇବ୍ ହେଲେ ମାନେ ବହୁତ ଖୁସିର କଥା। ତ ସେଥିପାଇଁ ଆମର 100 ସବସ୍କ୍ରାଇବ୍ ହେଇଛି, ଆମେ ଗୋଟେ ସେଲିବ୍ରେସନ୍ କରିବୁ ଆଉ ବାପା ମା ଛୁଆ ଗୋଟେ ପାର୍ଟି କରିବୁ। ତ ଆମେ ଏଠୁ ରୁମ୍କୁ ଗଲା ପରେ ଆମେ ସେଲିବ୍ରେଟ୍ କରିବୁ। ସେ ସେଲିବ୍ରେଟ୍ ଆମେ କ'ଣ କ'ଣ କରୁଛୁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେମିତି ଆମକୁ ଭଲ ପାଇବା ଦେଇଥାନ୍ତୁ। ତ ଆଶା କରୁଛି ମୋର 200 ସବସ୍କ୍ରାଇବର ବହୁତ ଶୀଘ୍ର ହେଇଯିବ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।